ଖୋର୍ଦ୍ଧା ଯୁବତୀଙ୍କୁ ଅସଦାଚରଣ ଘଟଣାରେ ଡିସିପି ଟ୍ୱିଟ୍ କରିଛନ୍ତି। ନିଜ ଆଡୁ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଏ ଘଟଣାର ଛାନଭିନ ଆରମ୍ଭ କରାଯିବା ସହିତ ଓଲା କାରକୁ ମଧ୍ୟ ସିଜ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌଭାଗ୍ୟ, ତାଜା ସୂଚନା ସୁଦ୍ଧା ଅଭିଯୁକ୍ତକୁ ଧରିଲାଣି ପୋଲିସ, ଅଭିଯୁକ୍ତକୁ ଗିରଫ କଲାଣି ବୋଲି ସୂଚନା ଆସୁଛି। କ'ଣ ରହୁଛି ଅପଡେଟ୍ ଏବେ? ସୌଭାଗ୍ୟ, ଶୁଣିପାରୁଛନ୍ତି?
ସଂଗ୍ରାମ, ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କୁ ରଖାଯାଇଛି ଖୋର୍ଦ୍ଧା ହସ୍ପିଟାଲରେ, ତାଙ୍କୁ ବର୍ତ୍ତମାନ ରଖି ଚିକିତ୍ସା କରାଯାଉଛି ଏବଂ ତାଙ୍କର ଷ୍ଟେଟମେଣ୍ଟକୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପୋଲିସ ରେକର୍ଡ କରିସାରିଛି। ଖୋର୍ଦ୍ଧା ଟାଉନ ଥାନାରେ ବର୍ତ୍ତମାନ ସୁଦ୍ଧା ଗୋଟେ ମାମଲା ମଧ୍ୟ ରୁଜୁ ହୋଇଥିଲା। କିନ୍ତୁ ଯେହେତୁ ପ୍ଲେସ୍ ଅଫ୍ ଅକରେନ୍ସ ଥିଲା ଖଣ୍ଡଗିରି ଛକ, ସେଥିପାଇଁ ଖଣ୍ଡଗିରି ଛକରୁ ଯାହା ଯୁବତୀ ଜଣକ ଆଲିଗେସନ୍ କରିଛନ୍ତି ବା ଅଭିଯୋଗ କରିଛନ୍ତି, ତାଙ୍କୁ ଖଣ୍ଡଗିରି ଛକରୁ ତାଙ୍କୁ ଉଠାଇ ନେଇଥିଲେ କିଛି ଯୁବକ, ଯେଉଁ ସମୟରେ ସେ ଲିଫ୍ଟ ମାଗୁଥିଲେ ଏକ ଭଡ଼ା କାରରେ, ଏକ ଟ୍ୟାକ୍ସି ନମ୍ବର ଥିବା ଏକ କାର୍, ଯେଉଁଟାକି ଖଣ୍ଡଗିରି ଥାନା ତାକୁ ସିଜ୍ କରିଛି। ଏବଂ ଯେହେତୁ ଏଇଠି ହିଁ ତାର ପ୍ଲେସ୍ ଅଫ୍ ଅକରେନ୍ସ ଥିଲା, ସେଥିପାଇଁ କି ଏଇ ଥାନାରେ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କର ଷ୍ଟେଟମେଣ୍ଟ ରେକର୍ଡ ଚାଲିଛି ଏବଂ ଥାନା ଭିତରେ ଜଣେ ବ୍ୟକ୍ତିକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି। ପୁଲିସର ପ୍ରାଥମିକ ଅନୁସନ୍ଧାନ କହୁଛି, ଯେଉଁ ଯୁବତୀ ଜଣକ ଯେଉଁ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି ବୋଲି, ସେଥିରେ ଯେଉଁ ଯୁବକମାନେ ଥିଲେ ସେମାନେ ମଧ୍ୟ ତାଙ୍କର ପରିଚିତ ବା ପୂର୍ବରୁ ସେ ତାଙ୍କୁ ଜାଣିଛନ୍ତି। ଏ କଥା ବର୍ତ୍ତମାନ ସୁଦ୍ଧା ପୁଲିସ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ କରିନି, କିନ୍ତୁ ଅନୁସନ୍ଧାନ ଜାଣିବା ପାଇଁ ପାଇଛି। ତେବେ ଯୁବତୀ ଜଣଙ୍କ ସହିତ ପ୍ରକୃତରେ ରାତିରେ କ'ଣ ଘଟିଲା ଏବଂ ଯାହାକି ସେ ଆଲିଗେସନ୍ କରିଛନ୍ତି ଯେ ତାଙ୍କୁ ଯେତେବେଳେ ଖଣ୍ଡଗିରି ଛକରୁ ଯେତେବେଳେ ସେ ଲିଫ୍ଟ ମାଗିଲେ, ସେହି ସମୟରେ ତାଙ୍କୁ ନିଆଯାଇଛି ଏବଂ ଗୋଟେ ବଡ଼ ସପିଂ ମଲ୍ ପାଖ ରାସ୍ତା, ଅନ୍ଧାରିଆ ରାସ୍ତା, ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି। ତେବେ ଏ କଥାର କେତେ ସତ୍ୟତା ରହିଛି ସେ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ କାର୍ ଭିତରେ ଘଟିଥିଲା କ'ଣ ସେ ନେଇକି ଯୁବକକୁ ପଚରାଉଚରା କରାଯାଉଛି। ଗାଡ଼ିଟି କାହା ନାଁରେ ରହିଛି, ଗାଡ଼ିଟି କେଉଁ ଉଦ୍ଦେଶ୍ୟରେ ବାହାରିଥିଲା, ଗାଡ଼ିଟି କୌଣସି ସଂସ୍ଥାରେ ଲାଗିଥିଲା କି ନା ଏଇଭଳି ଭାବରେ ଭଡ଼ାରେ କାର୍ଟି ଯାଉଥିଲା, ନର୍ମାଲ ଭଡ଼ା ଯାଉଥିଲା ନା କୌଣସି ସଂସ୍ଥାରେ ଲାଗିଥିଲା, ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ତାକୁ ପଚରାଉଚରା କରାଯାଉଛି। ଏବଂ ସେ ଗାଡ଼ି ଭିତରେ କେଉଁ କେଉଁମାନେ ଥିଲେ, କେତେ ଜଣ ଥିଲେ ଏବଂ ସେମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରେକର୍ଡ କ'ଣ ରହିଛି, ସେମାନେ କେଉଁ ଉଦ୍ଦେଶ୍ୟରେ ଯୁବତୀଙ୍କୁ ଲିଫ୍ଟ ଦେଇଥିଲେ। ପ୍ରତିଦିନ ଯେହେତୁ ଯୁବକ ଜଣକ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଆନ୍ତି ଏଠି, ତାହେଲେ ହଠାତ୍ ତାଙ୍କ ସହିତ ଏମିତି ଘଟିଲା କାହିଁକି? ପ୍ରକୃତରେ ଯେଉଁମାନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଛି ସେମାନଙ୍କ ସହିତ ଯୁବତୀଙ୍କର ସମ୍ପର୍କ କିଛି ଥିଲା କି ବା ସେ ତାଙ୍କୁ ପୂର୍ବରୁ ଜାଣିଥିଲେ କି, ସେ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ଅନ୍ୟପଟେ ଖୋର୍ଦ୍ଧା ପୋଲିସ ଯୁବତୀଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରୁଛି, ତାଙ୍କ ସହିତ କ'ଣ ଘଟିଥିଲା ଏବଂ ଯେଉଁ କୁହାଯାଉଛି ଚଳନ୍ତା କାରରେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି ବୋଲି କୁହାଯାଉଛି। ତେବେ ଯେହେତୁ ଯେଉଁ ବଡ଼ ମଲ୍ଟି ରହିଛି ଖୋର୍ଦ୍ଧା ଭୁବନେଶ୍ୱର ମଝିରେ, ସେଇ ପାଖ ଏକ ଅନ୍ଧାରିଆ ରାସ୍ତାରେ ଏଭଳି ଅଘଟଣ ଘଟିଛି ବୋଲି ଯୁବତୀ ତାଙ୍କ ରିପୋର୍ଟରେ ଲେଖିଛନ୍ତି। ତେବେ ରିପୋର୍ଟରେ କ'ଣ ସତ୍ୟତା ରହିଛି ଏବଂ କାର୍ ଭିତରେ ଘଟିଲା କ'ଣ ଏବଂ ଯେଉଁ ଯୁବକମାନେ ଥିଲେ ସେମାନେ କେଉଁ ଅଞ୍ଚଳର ଯୁବକ ଏବଂ ସେ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେବ ଯେତେବେଳେ ତଦନ୍ତ ପୁଲିସର ଆଗେଇବ। ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଜଣେ ବ୍ୟକ୍ତିକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖି ପଚରାଉଚରା କରାଯାଉଛି। ସଂଗ୍ରାମ।
ସୌଭାଗ୍ୟ, ଡାକ୍ତରଖାନାରୁ ଆଉ କିଛି ଅଧିକ ସୂଚନା ମିଳୁଛି କି ବର୍ତ୍ତମାନ? ସୌଭାଗ୍ୟ, ଡାକ୍ତରଖାନାରେ କେମିତି ଚାଲିଛି ଚିକିତ୍ସା? ତାଙ୍କୁ ଦୁଷ୍କର୍ମ କରାଯାଇଛି କି ନାହିଁ? ଡାକ୍ତରୀ ମାଇନା କରାଗଲାଣି କି? କିଛି ଅଧିକ ତଥ୍ୟ ଡାକ୍ତରଖାନାରୁ ଆସୁଛି କି?
ଦେଖନ୍ତୁ ସଂଗ୍ରାମ, ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳୁଛି, ଖୋର୍ଦ୍ଧା ଟାଉନ ଥାନା ପୋଲିସ ବର୍ତ୍ତମାନ ସେ ଦିଗରେ ତଦନ୍ତ କରୁଛନ୍ତି ଏବଂ ଯୁବତୀଙ୍କର ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ରେକର୍ଡ ହେଉଛି ଯେ ପ୍ରକୃତରେ ତାଙ୍କ ସହିତ ରାତିରେ କ'ଣ ଘଟିଥିଲା ଏବଂ କେଉଁ ସମୟରେ ତାଙ୍କ ସହିତ କେତେ ଜଣ ବ୍ୟକ୍ତି ଥିଲେ ଏବଂ ଯେଉଁ କାର୍ ଭିତରେ ତାଙ୍କ ସହିତ କ'ଣ ପ୍ରକୃତରେ ଘଟିଥିଲା, ତାଙ୍କ ଷ୍ଟେଟମେଣ୍ଟକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଉଛି। ସଂଗ୍ରାମ, ଆଉ ଗୋଟେ ତାଜା ଅପଡେଟ୍ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଯେଉଁ କାର୍ଟିକୁ ଜବତ କରାଯାଇଛି, ଏ ହେଉଛି ସେଇ କାର୍ ଯେଉଁ କାରରେ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କୁ ଅଣାଯାଇଥିଲା ଏବଂ ଯାହା ଅଭିଯୋଗ ଆସୁଛି କାର୍ ଭିତରେ ହିଁ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଏଇ କାର୍ଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ପଚରା ଉଚରା କରାଯାଉଛି ଜଣେ ବ୍ୟକ୍ତିଙ୍କୁ ଅଟକ ରଖିକି। ଏବଂ ଆଉ ଗୋଟେ ଯାହା ତାଜା ଖବର ମିଳୁଛି ଯେ ବର୍ତ୍ତମାନ ସୁଦ୍ଧା ଥାନାକୁ ମଧ୍ୟ ଅଭିଯୋଗକାରୀ ଯୁବତୀ ଆସିଛନ୍ତି ଏବଂ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯିବ। ଯାହାକି ସବୁଠୁ ବଡ଼ କଥା ହେଉଛି ଯେଉଁ ଆଲିଗେସନ୍ ଆସିଛି, ଯେଉଁ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆସିଛି ଏବଂ କିଭଳି ଭାବରେ ଯେ ତାଙ୍କ ସହିତ କ'ଣ ଘଟିଲା ଏବଂ ପ୍ରକୃତରେ ତାଙ୍କ ସହିତ କ'ଣ ହେଇଥିଲା ଏବଂ ଯେଉଁ ତିନି ଜଣ ଯୁବକ ଘଟଣାସ୍ଥଳରେ ଥିଲେ ବା କାର୍ ଭିତରେ ଥିଲେ, ସେଥିପାଇଁକି ବର୍ତ୍ତମାନ ସୁଦ୍ଧା ଯୁବତୀ ଥାନାକୁ ଆସିଛନ୍ତି ଏବଂ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ସେହି ବାବଦରେ ଅଟକ ରଖି ପଚରା ଉଚରା କରାଯାଉଛି। ପୋଲିସ ଜାଣିବା ପାଇଁ ଚାହୁଁଛି ପ୍ରକୃତ ସତ କ'ଣ ଥିଲା ଏବଂ ଯୁବକ ଜଣକ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଖଣ୍ଡଗିରି ଛକରୁ ତାଙ୍କୁ ଉଠାଇ ନିଆଯାଇଥିଲା ଏବଂ ଗୋଟେ ସପିଂ ମଲ୍ ପାଖରେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିଲା, ଗଣଦୁଷ୍କର୍ମ ଅଭିଯୋଗ ଆସିଥିଲା ଏବଂ ଉକ୍ତ କାର୍ଟିକୁ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଥାନାରେ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରୁଛି। ଏବଂ ଯାହା ଖବର ମିଳୁଛି, ବର୍ତ୍ତମାନ ସୁଦ୍ଧା ଯୁବକ ଜଣକ ଥାନାକୁ ଆସିଛନ୍ତି ଏବଂ ନିଜର ଅଭିଯୋଗ ଯେହେତୁ ବର୍ତ୍ତମାନ ସୁଦ୍ଧା ସେ ଖୋର୍ଦ୍ଧା ଅଞ୍ଚଳରେ ଦେଇଥିଲେ ଏବଂ ଖୋର୍ଦ୍ଧା ଅଞ୍ଚଳରୁ ଖବରଟି ବା ଏତଲାଟି ବର୍ତ୍ତମାନ ସୁଦ୍ଧା ଯେହେତୁ ମୁଭ୍ କରାହେଇଛି ଖଣ୍ଡଗିରି ପିଏସ୍କୁ ଏବଂ ଖଣ୍ଡଗିରି ପୋଲିସ ଷ୍ଟେସନ ବର୍ତ୍ତମାନ ସୁଦ୍ଧା ତାର ତଦନ୍ତ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯୁବତୀ ଥାନାକୁ ଆସିଛନ୍ତି ଏବଂ ନିଜର ଷ୍ଟେଟମେଣ୍ଟ ମଧ୍ୟ ପୋଲିସ ଆଗରେ ରଖିବେ।
ତ ସୌଭାଗ୍ୟ, ଯୁବତୀଙ୍କ ପରିବାର ଲୋକ କିଏ ଆସି ପହଞ୍ଚିଲେଣି କି ଥାନାରେ ବା ହସ୍ପିଟାଲରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଆସି ବର୍ତ୍ତମାନ ସୁଦ୍ଧା ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବ। ଯେହେତୁ ତାଙ୍କର 161 ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯିବ। ସେ ଯେଉଁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ସିଧାସଳଖ ସେ ଯାହା କରିଥିଲେ, ତାଙ୍କ ସହିତ ଯାହା ସବୁ ଘଟିଛି ଏବଂ ପୁରା ଜିନିଷ ଯେହେତୁ ସେ ନିଜ ଏଫଆଇଆର୍ରେ ମେନସନ୍ କରିଛନ୍ତି ଏବଂ ପ୍ରକୃତରେ ତାଙ୍କୁ ପୋଲିସ ଅଧିକାରୀମାନେ ସେ ବାବଦରେ ପଚରା ଉଚରା କରିବେ ଯେ ପ୍ରକୃତରେ ତାଙ୍କ ସହିତ କ'ଣ ଘଟିଥିଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ୁଛି, ଯେଉଁ ଯୁବକମାନେ ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି ସେମାନଙ୍କ ସହିତ ତାଙ୍କର ସେ ତାଙ୍କୁ ଚିହ୍ନିଛନ୍ତି ବା ତାଙ୍କର ପୂର୍ବରୁ ତାଙ୍କ ସହିତ ସମ୍ପର୍କ ଅଛି ବା ତାଙ୍କୁ ସେ ଜାଣିଛନ୍ତି, ଏ ବାବଦରେ ବର୍ତ୍ତମାନ ସୁଦ୍ଧା ପୋଲିସ ଆନୁଷ୍ଠାନିକ ଭାବରେ କହିନାହିଁ। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିଛି ସେଇ ଜିନିଷ, ଅନଅଫିସିଆଲି କହିବାକୁ ଗଲେ କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୁବତୀ ଜଣଙ୍କର ଯେଉଁ ଆଲିଗେସନ୍ ଥିଲା, ପ୍ରକୃତରେ ସେ ସ୍ପଟ୍ ଭେରିଫିକେସନର ଆବଶ୍ୟକତା ରହିଛି, କେଉଁ ସ୍ପଟ୍ରୁ ତାଙ୍କୁ ନେଇଥିଲେ ଏବଂ ଯୁବତୀ ଜଣକ ସେ କାର୍ଟିକୁ କାହିଁକି ଲିଫ୍ଟ ମାଗିଥିଲେ। ଉକ୍ତ କାର୍ଟି କୌଣସି ସଂସ୍ଥାରେ ଲାଗିନଥିଲା। ଉକ୍ତ କାର୍ଟି କେବଳ ଗୋଟେ ଟ୍ୟାକ୍ସି ନମ୍ବର ଆପଣ ଯାହା ଦେଖୁଥିଲେ, ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ କାର୍, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ପୁଲିସର ସନ୍ଦେହ ବଢ଼ିବାରେ ଲାଗିଛି ଏବଂ ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି, ସେମାନେ ମଧ୍ୟ କିଛି ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଦେଇଛନ୍ତି। କିନ୍ତୁ ଯେହେତୁ ତଦନ୍ତ ବାଧାପ୍ରାପ୍ତ ହେବ, ସେ ନେଇକି ପୋଲିସ ଗଣମାଧ୍ୟମ କିଛି ସ୍ପଷ୍ଟ କରିପାରିନି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ପ୍ରକୃତରେ ଯୁବତୀଙ୍କ ସହିତ କ'ଣ ଘଟିଥିଲା ଏବଂ ପ୍ରକୃତରେ ପୋଲିସ ଜାଣିବା ପାଇଁ ଚାହୁଁଛି ପୁରା ଘଟଣାଟି କ'ଣ ଥିଲା, ପ୍ରକୃତରେ ଯୁବତୀଙ୍କ କଥାରେ କେତେ ସତ୍ୟତା ରହିଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ କରାଯାଉଛି।
ଅର୍ଥାৎ ଗାଡ଼ିର ମାଲିକାନା କାହା ନାଁରେ ଥିଲା ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି କି? ଆରଟିଓ ସୂତ୍ରରୁ ତଥ୍ୟ ନିଆଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗାଡ଼ିଟି ଯେହେତୁ ଜବତ କରାଯାଇଛି ଏବଂ ଗାଡ଼ିର ଯିଏ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଥାନାକୁ ଡକାଯାଇଛି। ସେ ତାଙ୍କ ଯେଉଁ ଡ୍ରାଇଭର ଥିଲେ, ଡ୍ରାଇଭରଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କଣ୍ଟାକ୍ଟ କରାଯାଇଛି ଏବଂ ଗାଡ଼ିରେ ଯେଉଁ ପ୍ରକୃତରେ ଗାଡ଼ିକୁ କିଏ ଚଲାଉଥିଲା ଏବଂ ଗାଡ଼ି ଭିତରେ ଯେଉଁ ତିନି ଜଣ ଯୁବକ ଥିଲେ ସେମାନଙ୍କ ଭିତରେ ସମ୍ପର୍କ କ'ଣ ଥିଲା ଏବଂ ସେମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି ଏବଂ ମାଲିକ ଜଣକ ଗାଡ଼ି ଭଡ଼ାରେ ଲଗାଇଥିଲେ ନା ନିଜେ ଟ୍ୟାକ୍ସି ଗାଡ଼ିକୁ ଚଲାଉଥିଲେ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ କରିପାରିନି। ଏବଂ ପୁଲିସ ଆରଟିଓଙ୍କ ସହିତ ଯୋଗାଯୋଗରେ ରହିଛି ଏବଂ ଗାଡ଼ିର ମାଲିକଙ୍କୁ ବର୍ତ୍ତମାନ ସୁଦ୍ଧା ଖବର ଦିଆଯାଇଛି ଏବଂ ଯେଉଁ ବ୍ୟକ୍ତିମାନେ ଗାଡ଼ି ଭିତରେ ଥିଲେ ସମସ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଯାହା ସୂଚନା ଦେଉଥିଲେ ଯେ ଯୁବତୀଙ୍କୁ ଖୋର୍ଦ୍ଧା ଟାଉନ ଥାନାକୁ ଡକାଯାଇଛି, ଏ ସମ୍ପର୍କରେ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ତଦନ୍ତ ବାଧାପ୍ରାପ୍ତ ହେବା ଆଶଙ୍କାରେ ପୋଲିସ ଗଣମାଧ୍ୟମକୁ କୌଣସି ଅଧିକ ସୂଚନା ଦେଉନାହିଁ, କିନ୍ତୁ ଗାଡ଼ିଟିକୁ ଜବତ କରାଯାଇଛି। ଏପଟେ ଖଣ୍ଡଗିରିରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।